ଚାଲି ଚାଲି ଆସୁଛନ୍ତି ଦେବାଧିଦେବ ମହାଦେବ। ଗାଁ ଗାଁରେ ସୃଷ୍ଟି କରିଛନ୍ତି ଭକ୍ତିଭାବର ଅବଦାନ। କେତେବେଳେ କେଉଁଠି କେଉଁଠି ତାଙ୍କର ରୂପ, କେଉଁଠି କେଉଁଠି ତାଙ୍କର ଆବିର୍ଭାବ, ତାହା ହିଁ ମାନବମାନଙ୍କୁ ଜଣାନଥାଏ। ଦେବାଧିଦେବ ମହାଦେବ ମା ଦଣ୍ଡକାଳୀଙ୍କୁ ଧରି ସାଥିରେ ଯାତ୍ରା କରୁଛନ୍ତି। ଗାଁ ଗାଁରେ ବୁଲି ଯାତ୍ରାରେ ସମସ୍ତ ଦଣ୍ଡୁଆମାନଙ୍କ ସହ ଗାଁ ଗାଁରେ ଦେବାଦେବ ମହାଦେବଙ୍କର ଯାତ୍ରା ଦିନକୁ ଦିନ ଆଗେଇ ଚାଲିଛି। ତେବେ ଇଟାମାଟି ପଞ୍ଚାୟତ ପଡ଼ିଆଠାରେ 51 ଦଣ୍ଡ ମେଳନ ହୋଇଯାଇଛି। ଏହି ମିଳନ ଭାଗ୍ୟରେ ଥିଲେ ଦର୍ଶନ ମିଳିଥାଏ। ଏହି ମିଳନରେ ଶହ ଶହ ଭକ୍ତମାନେ ମିଳନ ପର୍ବକୁ ଦର୍ଶନ କରିପାରିଥିଲେ। 51 ଦଣ୍ଡ ମିଳନରେ ସମସ୍ତ ଦଣ୍ଡ ଠାକୁର ଭିନ୍ନ ଭିନ୍ନ ରୂପରେ ସଜା ହୋଇ ଦଣ୍ଡ ମିଳନ ପର୍ବରେ ପହଞ୍ଚି ଭୋଗ ଖାଇଥିଲେ। ଏହି ମିଳନ ସମୟରେ ଇଟାମାଟିର ପରିବେଶ ବେଶ ଉତ୍ସବ ମୁଖର ରହିଥିଲା। ହରିବୋଲ ହୁଳହୁଳି ସହ 51 ଦଣ୍ଡ ଠାକୁର ଝୁଣାର ଆଲୋକରେ ଉଜ୍ଜ୍ୱଳମୟ ଦେଖାଯାଉଥିଲେ। କଥାରେ ଅଛି, ଏହି 51 ଦଣ୍ଡ ମିଳନ ଦର୍ଶନ କରିଲେ ଅନେକ ପାପରୁ ମୁକ୍ତ ହୋଇ ବହୁତ ପୁଣ୍ୟ ଅର୍ଜନ ପ୍ରାପ୍ତ ହୋଇଥାଏ।